ପରବର୍ତ୍ତୀ ଖବରକୁ କଟକ ପ୍ରତାପନଗର ସ୍ଥିତ ୱାଲମି ବା ୱାଟର ଆଣ୍ଡ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ରେ କର୍ମଚାରୀ ଅଶାନ୍ତି। କର୍ମଚାରୀମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କାର୍ଯ୍ୟାଳୟର ଗେଟ୍ ଆଗରେ କର୍ମଚାରୀମାନେ କଳାବ୍ୟାଚ ପରିଧାନ କରି ନିଜର ଦାବି ରଖିବା ସହିତ ୭ ଦିନ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଆଗକୁ ସରକାର ଦାବିଗୁଡ଼ିକ ପ୍ରତି ଧ୍ୟାନ ନ ଦେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଅବସର ବୟସ 58ରୁ 60, ସପ୍ତମ ବେତନ କମିଶନ ଲାଗୁ, ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା ଏବଂ ପେନ୍ସନ ଲାଗୁ କରିବା ଦାବିରେ ପ୍ରାୟ 200ରୁ ଅଧିକ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କର୍ମଚାରୀମାନେ ଚାକିରି ସର୍ତ୍ତାବଳୀ, ଦରମା ସଂଶୋଧନ ନେଇ ବାରମ୍ବାର ଦାବି କରିଆସୁଥିଲେ ସୁଦ୍ଧା କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜଳସେଚନ ବିଭାଗ ଧ୍ୟାନ ନ ଦେଉଥିବାରୁ ଏହା ସେ ଅଭିଯୋଗ କରିଛନ୍ତି। ତେବେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଏବଂ ପେନ୍ସନ ମିଳୁନାହିଁ। ଏଥିସହିତ ପ୍ରାୟ 2 ଦଶନ୍ଧି ହେବ 25 ଜଣ ଅସ୍ଥାୟୀ କର୍ମଚାରୀ ଏଠାରେ ସ୍ୱଳ୍ପ ପଇସାରେ କାମ କରି ଆସୁଥିଲେ ସୁଦ୍ଧା ସେମାନଙ୍କୁ ସ୍ଥାୟୀ କରାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି।
ଆନ୍ଦୋଳନ 2 ତାରିଖରୁ ଆରମ୍ଭ ହେବାର ଥିଲା। ତା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ 10ଟା ପରେ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଭାଇମାନେ ପିନ୍ଧା କଳାବ୍ୟାଚ କିଛି ପିନ୍ଧୁଛନ୍ତି, ଆଉ ଭାଇମାନେ ଆସୁଛନ୍ତି ଯେଉଁମାନଙ୍କୁ ପିନ୍ଧା ହେବ। ଏଇଟା ୭ ଦିନ ପର୍ଯ୍ୟନ୍ତ ଚାଲିବ, 8 ତାରିଖ ପର୍ଯ୍ୟନ୍ତ। ଆମେ ତ ଆଶା ନିଶ୍ଚିନ୍ତ ରଖିଛୁ, ସରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ଦୃଢ଼ ପଦକ୍ଷେପ ନେଇ ଆମମାନଙ୍କୁ ଉଚିତ ଇଏ କରିବେ, କାର୍ଯ୍ୟକ୍ରମରେ ସାହାଯ୍ୟ କରିବେ।
ଆମେ ଏଠି 25-27 ବର୍ଷ ହେଲା ସେ କାମ କଲୁଣୁ। ମାସକୁ ଟଙ୍କା 3000 ପାଉଛୁ, ସେତିକି ଆମେ ଚଳାଇବା ପାଇଁ ବହୁତ ଅସୁବିଧା ହେଉଛି। ଆମର ଆଶା ରଖୁଛୁ ଆମକୁ କିନ୍ତୁ ସ୍ଥାୟୀ ନିଯୁକ୍ତି କରାଯାଉ।
ମୁଖ୍ୟ ଦାବି ହେଉଛି ଆମର 58 ବର୍ଷରୁ 60 ବର୍ଷ ଏବଂ ସପ୍ତମ ବେତନ ଲାଗୁ କରିବା ଏବଂ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ଏବଂ ଅବସର ପରେ ପେନ୍ସନର ସୁବିଧା ଦେବା ଏବଂ ଯେଉଁ କର୍ମଚାରୀମାନେ କାମ କରିବା ଭିତରେ ମରିଯାଉଛନ୍ତି ସେମାନଙ୍କୁ ତାଙ୍କ ପରିବାର ବର୍ଗଙ୍କୁ ଏଠି ନିଯୁକ୍ତି ଦେବା ପାଇଁକି ଆମର ଏତିକି ଦାବି ରହିଛି।